ହାଇ ସାଙ୍ଗ। Hey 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 hey, hello guys. ଆଉ ସାଙ୍ଗମାନେ, କେମିତି ଅଛ? ଆଶା କର ସବୁ ଭଲରେ ଥିବ। Welcome all of you to the Sahu ଭାଇ ବ୍ଲଗ୍ସ। ଆଜି ସାହୁ ଭାଇ ପଳେଇ ଆସିଛି ଟିକେ ବୁଲିବା ପାଇଁ ଗୋଟେ ବଢ଼ିଆ ମଲ୍ ଭୁବନେଶ୍ୱରର, ଯାହାର ନାଁ ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍। ଆଉ ସାଙ୍ଗମାନେ, ମୁଁ ତା ପୂର୍ବରୁ ଯାଇଥିଲି ଡିଏନ୍ ରେଗାଲିଆ ମଲ୍ ଆଉ ଭୁବନେଶ୍ୱରର ସବୁଠୁ ବଡ଼ ମଲ୍ ଯେଉଁଟା ଏସ୍ପ୍ଲାନେଡ୍ ମଲ୍। ଯଦି ଆପଣମାନେ ସେଇ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଯାଇକି ଦେଖିଦେବେ। ଏବେ ତ ମୁଁ ଯାଉଛି ଉତ୍କଳ ଗ୍ୟାଲେରିଆ ମଲ୍, ଯେଉଁଟାକି ଅଛି ଆମର କଳ୍ପନା ଛକ ପାଖରେ। ଆଉ ସେଇଟା ବି ଗୋଟେ ବହୁତ ସୁନ୍ଦର ମଲ୍ ଭୁବନେଶ୍ୱରର ଆଉ ବହୁତ ବଡ଼ ବି। ଚାଲ ଯିବା ସେଇଠି ବୁଲିବା, କ'ଣ କ'ଣ ଅଛି ଦେଖିବା ଆଉ ଚାଲ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛ ସବୁ କମେଣ୍ଟ କର। ଏବେ ତ ତମ ସାହୁ ଭାଇ ଅଛି ITR ରୋଡ଼ରେ। ସେ ଯାଉଛି ଟିକେ ଏବେ କଳ୍ପନା, ଯେଉଁଠିକି ସେ ଯିବ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ମଲ୍ ଉତ୍କଳ ଗ୍ୟାଲେରିଆ ମଲ୍। ଟିକେ ଯିବ ଭିତରକୁ, ବୁଲିବ, କ'ଣ କ'ଣ ଅଛି ଦେଖିବ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ଗ୍ୟାଲେରିଆ ମଲ୍ ଯାଉଛି। ସେଠି କ'ଣ ଅଛି ମୁଁ ବି ଜାଣିନି। ଚାଲ ଯିବା ଦେଖିବା। ଆଉ ପୁରା ଏକ୍ସାଇଟେଡ଼ ମୁଁ। ସାଙ୍ଗମାନେ, ଆଜି ସକାଳୁ ଉଠୁ ଉଠୁ ତମ ସାହୁ ଭାଇର ଟିକେ ଲେଟ୍ ହେଇଗଲା। ସେ ଭାବୁଥିଲା ଆଜି ଯିବ ଉତ୍କଳ ଗ୍ୟାଲେରିଆ ମଲ୍ ସେଇ 10ଟା 11ଟା ଭିତରେ, କିନ୍ତୁ ଥଣ୍ଡା ତ ଏତେ ଜୋରେ ପଡ଼ୁଥିଲା, ପୁରା ଉଠିଲା ବେଳୁ ଲେଟ୍ ହେଇଗଲା ଟିକେ। ଏବେ ପ୍ରାୟ 2ଟା ହେଇଗଲାଣି। ଭୁବନେଶ୍ୱରରେ କାଲି 10-11 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ସାଙ୍ଗମାନେ, ତମେ ସବୁ କେଉଁ ଜାଗାରୁ, କ'ଣ ଥଣ୍ଡା କେମିତି କ'ଣ ହେଉଛି ସିଆଡ଼େ ସବୁ କମେଣ୍ଟ କର। ଏଇଟା ଦେଖୁଥିବେ ମୋ ଲେଫ୍ଟ ସାଇଡ଼୍ରେ ମଧୁସୂଦନ ପାର୍କର ଏଣ୍ଟ୍ରି ଗେଟ୍। ଏଇଟା ଗୋଟେ ଭୁବନେଶ୍ୱରର ବଡ଼ ପାର୍କ ଭିତରେ ଗଣା ହେଉଛି ଆକୁ। ଏବେ ତ ମୋ ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛି। ପେଟ୍ରୋଲ ପମ୍ପ କେଉଁଠି ଥିବ, ପେଟ୍ରୋଲ ପକେଇବି ଟିକେ, ତାପରେ ପୁଣି ବାହାରିବା। ଆଉ ସାଙ୍ଗମାନେ, ଏଠି ତ ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲାଣି ଆମକୁ। ଏଠୁ ପେଟ୍ରୋଲ ପକେଇବା, ତାପରେ ଯିବା। ଆଉ କି ଗହଳି! ଏବେ ତ ଆମେ ପେଟ୍ରୋଲ ପକେଇ ସାରିଲୁଣୁ। ଏବେ ଆମେ ନବୀନ ନିବାସ ଦେଇକି ଯାଉଛୁ ଶିଶୁ ଭବନ ଛକ। ତାପରେ ଆମେ ଶିଶୁ ଭବନ ଛକରୁ କଳ୍ପନା ଛକ ଯିବୁ, ସେଠୁ ଆମେ ଉତ୍କଳ ଗ୍ୟାଲେରିଆ ମଲ୍ ବୁଲିବୁ। ଏବେ ତ ଆମେ ପହଞ୍ଚିଗଲୁଣୁ ନବୀନ ନିବାସ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ନବୀନ ନିବାସ। ଆସିଲୁ ଯେବେ ଜୀବନେ, ବାସ୍ନା ଖେଳିଗଲା ମୋ ମନେ, ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ। ନା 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 ନା।
ଏବେ ତ ଆମେ ପହଞ୍ଚି ଗଲୁଣୁ ଶିଶୁ ଭବନ ଛକ। ଦେଖିପାରୁଥିବେ, ଏଇଟା ଏକାମ୍ର କ୍ଷେତ୍ର ଶିଶୁ ଭବନ ଛକ। ଏବେ ଆମେ ଯିବୁ ରାଜମହଲ, ସେଠୁ ଯିବୁ ରାଇଟ୍ ସାଇଡ୍ ଯାଇକି କଳ୍ପନା ଛକ ଯିବୁ। ମାମୁଁ ଧରିଲେ ଏବେ ଜଣକୁ, ହେଲମେଟ୍ ପିନ୍ଧିନଥିଲା, ମାମୁଁ ଧରିଲେ। ଆଉ ଏବେ ଆମେ କଳ୍ପନା ସ୍କୋୟାର ପାର କରିସାରିଲୁଣୁ। ଆଉ 200 ମିଟର ଆଗରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିଯିବ ଉତ୍କଳ ଗ୍ୟାଲେରିଆ ମଲ୍। ଏଠୁ ବି ଦେଖାଗଲାଣି। ସାଙ୍ଗମାନେ, ମୋ ସାମ୍ନାରେ ଦେଖିପାରୁଥିବେ ଉତ୍କଳ ଗ୍ୟାଲେରିଆ ମଲ୍, ବହୁତ ସୁନ୍ଦର ଦେଖାଯାଉଛି। ୱାଓ! ଚାଲ ଯିବା ତା ଭିତରକୁ ଟିକେ ବୁଲିବା, କ'ଣ କ'ଣ ଅଛି ଦେଖିବା। ଆଉ ଚାଲ। ହାଇ ସାଙ୍ଗ।
ସାଙ୍ଗମାନେ, ମୁଁ ଏବେ ବୁଲି ବୁଲି ପୁରା ଟପ୍ ଫ୍ଲୋର୍କୁ ପଳେଇ ଆସିଲିଣି, ଯେଉଁଠି ମୋତେ ଏଇ ଲାଇଟ୍ର ଦୃଶ୍ୟ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଆର ଟପ୍ ଫ୍ଲୋର୍ରେ ଗେମ୍ ଜୋନ୍ ଗୋଟେ ଅଛି, ତା ସହିତ ଗୋଟେ ଫୁଡ଼୍ କୋର୍ଟ ବି ଅଛି। ଚାଲ ଦେଖିବା ସେଇଟା ବୁଲି ବୁଲି। ଏଟା ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍ର ଫୁଡ଼୍ କୋର୍ଟ। ଦେଖିପାରୁଥିବେ, ପୁରା ୱେଲ୍ ଡିଜାଇନ୍ଡ ହେଇଛି। ଏଟା ବି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଫୁଡ଼୍ କୋର୍ଟ। ଏବେ ଆମେ ପଳେଇ ଆସିଲୁଣୁ ଗେମ୍ ଜୋନ୍କୁ। ପୁରା exact same to same game zone ଆମେ ଏସ୍ପ୍ଲାନେଡ୍ ମଲ୍ରେ ଦେଖିଥିଲୁ ଆଉ ଡିଏନ୍ ରେଗାଲିଆ ମଲ୍ରେ ଦେଖିଥିଲୁ, ଆଉ ଆମେ ସେଇଠି ଖେଳି ବି ଥିଲୁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ।
ସାଙ୍ଗମାନେ, ଏବେ ତ ଆମେ ଉତ୍କଳ ଗ୍ୟାଲେରିଆ ମଲ୍ର ସବୁ ବୁଲିକି ଦେଖି ସାରିଲୁଣୁ। ପଳେଇ ଆସିଛୁ, ଟିକେ ଫୁଡ଼୍ କୋର୍ଟରେ ବସିଛୁ। ଟିକେ ଯିବୁ, କ'ଣ ଖାଇକି ଆସିବୁ। ମୁଁ ତ ମୋର ଅର୍ଡ଼ର ଦେଇଛି, ସେ ୱେଟ୍ କରୁଛି, ଟିକେ ଅର୍ଡ଼ରଟା ଆସୁ, ଖାଇବୁ, ତାପରେ ଘରକୁ ଯିବୁ। ଆଉ ସାଙ୍ଗମାନେ, ଆମର ତ ଅର୍ଡ଼ର ପଳେଇ ଆସିଲାଣି, ଦେଖିପାରୁଥିବେ। ଚାଲ ଖାଇବା, ଜଲ୍ଦି ଖାଇକି ଘରକୁ ଯିବା। ଆଉ ଚାଲ, ଖାଇବା ପୂର୍ବରୁ ସାନିଟାଇଜର ଆଗ ସାନିଟାଇଜ କରିଦେବ ହାତ। ଆଉ ସାଙ୍ଗମାନେ, ମୁଁ ତ ଉତ୍କଳ ଗ୍ୟାଲେରିଆ ମଲ୍ରେ ବୁଲିଲା ବେଳୁ ଦେଖା ହେଇଗଲେ ଓଡ଼ିଆ ଫ୍ରେଣ୍ଡସ୍ ବ୍ଲଗର ମାନଙ୍କ ସହିତ। ଏଠି ଦେଖିପାରୁଥିବେ।
ସାହୁ ଭାଇ, ଯୋଉମାନେ ବି ଜାଣିନ, ଫଲୋ କରିନ, ସାଙ୍ଗେ ସାଙ୍ଗେ ଯାଇ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ସବୁ।
କମେଣ୍ଟ ଏମିତି ସେୟାର କରେ ଯେ ଭାବି।
ଆଉ ଯୋଉମାନେ ବି ଓଡ଼ିଆ ଫ୍ରେଣ୍ଡସ୍ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଯାଇକି ଜଲ୍ଦି ସବସ୍କ୍ରାଇବ କରିଦିଅ, ଜଲ୍ଦି କର।
ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ତମେ ସପୋର୍ଟ କରନ୍ତୁ, ଏମିତି ଆଗକୁ ବଢ଼ିଚାଲ।
ଟାଟା ଗାଇସ୍।
ଟାଟା ଗାଇସ୍।
ଆଉ ସାଙ୍ଗମାନେ, ଏବେ ତ ଆମେ ଫୁଡ୍ କୋର୍ଟରେ ଖାଇସାରିଲୁଣୁ। ଆ ଭିତରେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ମୁଁ ଭୁବନେଶ୍ୱରରେ ଯେତେ ସାରା ମଲ୍ ବୁଲିଛି, ସବୁଠୁ ସୁନ୍ଦର ଏଇ ମଲ୍ଟା ଲାଗିଲା। ଯଦି ଆପଣ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ଆଉ ସାଙ୍ଗମାନେ, ତମକୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅ। ଆଉ ମୁଁ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟା ସବୁ କମେଣ୍ଟ କର। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your life, enjoy your day. Sahu ଭାଇ ସାଇନିଂ ଅଫ୍।